ମଧ୍ୟରେ ବିବାଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ନିରୀହ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ସିଝୁଛନ୍ତି ହଜାର ହଜାର ଭକ୍ତ। କିଏ କାନ୍ଧରେ ପିଲାଛୁଆଙ୍କୁ ଧରି ଅପେକ୍ଷା କରୁଛନ୍ତି ତ ଆଉ କିଏ କାଖରେ ଧରି ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ। ଚନ୍ଦନ ନୀତି ଶୃଙ୍ଖଳିତ କରିବାକୁ ଗତ 18 ତାରିଖ ଛତିଶା ନିଯୋଗ ବୈଠକରେ ସହମତି ଦେଇଥିବା ସେବାୟତ ଏବେ ଧରାଛୁଆଁ ଦେଉନାହାନ୍ତି। ଏମିତିକି ମହାପ୍ରସାଦ ଟିକେ ପାଇବାକୁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ସେପଟେ ଗତକାଲି ଚନ୍ଦନ ଲାଗି ନେଇ ପୂଜାପଣ୍ଡା ନିଯୋଗ ଓ ସିଂହାରୀ ନିଯୋଗ ମଧ୍ୟରେ ବିବାଦ ଦର୍ଶନ ବ୍ୟବସ୍ଥାର ଆଉ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଚନ୍ଦନ ଲାଗି ସେବା କାହାର, କିଏ ମହାପ୍ରଭୁଙ୍କ ଚନ୍ଦନ ଲାଗି କରିବେ, ତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ସମସ୍ୟା ସାମୟିକ ସମାଧାନ ହୋଇଛି। ସେପଟେ ଗତକାଲି ନୀତି ବିଳମ୍ବ ଯୋଗୁଁ ଆଜି ଦ୍ୱାରଫିଟା ନୀତିରେ ବିଭ୍ରାଟ ଘଟିଛି। ଆଜି ରବିବାର ହେତୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ରହିଥିବା ବେଳେ ସକାଳ ପ୍ରାୟ 6ଟାରେ ଦ୍ୱାରଫିଟା ନୀତି ହେବା ସହ ଏକ ଘଣ୍ଟା ବିଳମ୍ବରେ ଅର୍ଥାତ୍ 7:30 ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା, ଯାହାଫଳରେ ପୁଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବିଥିବା ଲାଇନକୁ ନିୟନ୍ତ୍ରଣ କରିବା ସହ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଖୋଦ୍ ପୁରୀ ଏସ୍ପି ଡକ୍ଟର କନୱାର ବିଶାଲ ସିଂ ଘଟଣାସ୍ଥଳରେ ରହି ହ୍ୟୁମାନ ଚେନ୍ ବ୍ୟବସ୍ଥା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ବରିଷ୍ଠ ପୁଲିସ ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହ୍ୟୁମାନ ଚେନ୍ ମାଧ୍ୟମରେ ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରାଇଛନ୍ତି। କେବଳ ଛୋଟ ପିଲାଙ୍କ ବ୍ୟତୀତ ଅନ୍ୟ ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଉନଥିବା ଜଣାପଡ଼ିଛି।
परिचय दीजिए।
मैं कलकत्ता से आई हूँ, पियाली मुखर्जी मेरा नाम है। जगन्नाथ जी को दर्शन करने आई हूँ। ठीक ठाक है मेंटेनेंस, ठीक ठाक है, पुलिस का रूल्स भी अच्छा ही है।
तथा पुलिस की जो ह्यूमन चेन सिस्टम कैसे सपोर्ट कर रहे हैं दर्शन व्यवस्था को?
नहीं, आज ठीक ठाक, ह्यूमन व्यवस्था ठीक ठाक ही है।
आपके लिए लेडीज, जेंट्स?
लेडीज जेंट्स के लिए ठीक है, थोड़ा बच्चा के लिए थोड़ा और भी बढ़ाना चाहिए आप लोगों को। क्योंकि बच्चा लोगों के लिए ज़्यादा ज़्यादा वो प्रॉब्लम हो रही है सांस लेने के लिए और भीड़ में वो लोगों का बहुत दिक्कत हो रही है।
अच्छा, thank you, thank you.
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।